ପ୍ଲାଷ୍ଟର ହୋଇଥିଲା ଗୋଟିଏ ହାତ, ଆଉ ଗୋଟିଏ ହାତରେ ଥିଲା ମେସିନ୍ ଗନ୍। ସାମ୍ନାରେ ଥିଲେ 700 ଶତ୍ରୁ। ପ୍ରଥମ ପରମବୀର ଚକ୍ର ବିଜେତାଙ୍କ ବୀରତ୍ୱ କାହାଣୀ। 3 ନଭେମ୍ବର 1947, ଅର୍ଥାତ୍ ଦେଶ ସ୍ୱାଧୀନ ହେବାର ମାତ୍ର 4 ମାସ ପରେ ପାକିସ୍ତାନ କବାଇଲି ଲସ୍କର ଅନୁପ୍ରବେଶକାରୀଙ୍କ ସହ ଶ୍ରୀନଗର ଉପରେ ଆକ୍ରମଣ କରିଥିଲା। ଉଦ୍ଦେଶ୍ୟ ଥିଲା ଶ୍ରୀନଗର ଏୟାରବେସ୍ ଦଖଲ କରିବା। ସାମ୍ନାରେ ଥିଲେ 700 ଶତ୍ରୁ, ଆମର 50 ଯବାନ। ସେମାନଙ୍କୁ କେବଳ 6 ଘଣ୍ଟା ଭିତରେ ସେମାନଙ୍କୁ ଆଗକୁ ବଢ଼ିବାକୁ ରୋକି ନଥିଲେ, ବରଂ 200 ଅନୁପ୍ରବେଶକାରୀଙ୍କୁ ସଫା କରିଦେଇଥିଲେ। ଏହି ସମୟରେ ଆମର 22 ଯବାନ ବି ଶହୀଦ ହୋଇଥିଲେ। ଏଥିରେ ସେହି ବୀର ଯବାନ ବି ଶହୀଦ ହୋଇଥିଲେ, ଯିଏ ଆଗାମୀ ପିଢ଼ି ପାଇଁ ସର୍ବଦା ପ୍ରେରଣାର ଉତ୍ସ ହୋଇ ରହିଗଲେ। ଏହି କାହାଣୀଟି ହେଉଛି ଦେଶର ସେହି ପ୍ରଥମ ପରମବୀର ଚକ୍ର ବିଜେତା ମେଜର ସୋମନାଥ ଶର୍ମାଙ୍କର। ମେଜର ସୋମନାଥ ଶର୍ମା ଚତୁର୍ଥ କୁମାଉଁ ରେଜିମେଣ୍ଟର ଡେଲ୍ଟା କମ୍ପାନୀର ଅଧିକାରୀ ଥିଲେ। ପାକିସ୍ତାନୀ ଅନୁପ୍ରବେଶ ସମୟରେ ତାଙ୍କୁ ଶ୍ରୀନଗରରେ ଏୟାରବେସ୍ର ସୁରକ୍ଷା ଦାୟିତ୍ୱ ଦିଆଯାଇଥିଲା। 22 ଅକ୍ଟୋବର 1947ରେ ସୂଚନା ମିଳିଥିଲା ଯେ ପାକିସ୍ତାନ ଅନୁପ୍ରବେଶ କରିବାକୁ ଯାଉଛି। ଯଦି ଶତ୍ରୁ ଏୟାରବେସ୍ ଦଖଲ କରିଦେଇଥାନ୍ତେ ଆଉ ଭାରତୀୟ ସେନା କାଶ୍ମୀରରେ ପହଞ୍ଚି ପାରିନଥାନ୍ତେ, ତେବେ କାଶ୍ମୀରରେ ବହୁତ ବଡ଼ କ୍ଷତି ହୋଇଥାନ୍ତା। ହେଲେ ଏପରି ହୋଇପାରିଲା ନାହିଁ। 23 ଅକ୍ଟୋବର 1947 ଦିଲ୍ଲୀର ପାଲମ ବିମାନବନ୍ଦରରୁ ସୈନିକ ଓ ଅସ୍ତ୍ରଶସ୍ତ୍ର ଶ୍ରୀନଗର ପଠାଯାଇଥିଲା। 31 ଅକ୍ଟୋବର ମେଜର ସୋମନାଥ ଶର୍ମା ମଧ୍ୟ ଶ୍ରୀନଗରରେ ପହଞ୍ଚିଥିଲେ। ସେହି ସମୟରେ ମେଜର ଶର୍ମାଙ୍କର ଡାହାଣ ହାତରେ ପ୍ଲାଷ୍ଟର ଲାଗିଥିଲା, କାରଣ ହକି ଖେଳିବା ସମୟରେ ତାଙ୍କ ହାତ ଭାଙ୍ଗି ଯାଇଥିଲା। ଡାକ୍ତରମାନେ ବିଶ୍ରାମ ନେବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ଯେତେବେଳେ ଦେଶ ଉପରକୁ ସଙ୍କଟ ଆସେ, ସେତେବେଳେ ଜଣେ ଯୋଦ୍ଧା କେମିତି ବା ଚୁପ୍ ରହିବ? ଶତ୍ରୁ ଘରେ ଥିଲେ କ୍ଷତ ଓ ଯନ୍ତ୍ରଣା ବି ଫିକା ପଡ଼ିଯାଏ। ମେଜର ଶର୍ମା ଯୁଦ୍ଧ କ୍ଷେତ୍ରକୁ ଯିବାକୁ ଅନୁମତି ମାଗିଥିଲେ, ତାହା ମଧ୍ୟ ମିଳିଗଲା। ତାଙ୍କୁ ତାଙ୍କ ୟୁନିଟ୍ କମାଣ୍ଡ ଦାୟିତ୍ୱ ଦିଆଗଲା। ମେଜର ଶର୍ମାଙ୍କୁ ଉଚ୍ଚ ସାମରିକ ଅଧିକାରୀମାନେ କହିଥିଲେ ଯେ କାଶ୍ମୀର ଉପତ୍ୟକାକୁ ଅନୁପ୍ରବେଶକାରୀଙ୍କଠାରୁ ରକ୍ଷା କରିବାକୁ ପଡ଼ିବ, ସେମାନଙ୍କୁ ଘଉଡ଼ାଇ ଦେବାକୁ ପଡ଼ିବ। 2 ଦିନ ପରେ 2 ନଭେମ୍ବର 1947ରେ ଖବର ମିଳିଲା ଯେ ପାକିସ୍ତାନୀ ଶତ୍ରୁ ଶ୍ରୀନଗର ବିମାନବନ୍ଦରଠାରୁ କିଛି କିଲୋମିଟର ଦୂରରେ ବଡ଼ଗାମରେ ପହଞ୍ଚିଛି। 3 ନଭେମ୍ବର 1947 ଭୋରରୁ ମେଜର ଶର୍ମା ଓ ତାଙ୍କ ଟିମ୍ ବଡ଼ଗାମରେ ପହଞ୍ଚିଥିଲେ। ତୁରନ୍ତ ସେ କମ୍ପାନୀକୁ କିଛି ଭାଗରେ ବାଣ୍ଟି ମୋର୍ଚ୍ଚା ନେବାକୁ ପୋଜିସନ ନେଇଥିଲେ, ଆଉ ଯୁଦ୍ଧ ଆରମ୍ଭ ହୋଇଥିଲା। ଗୋଟିଏ ହାତରେ ପ୍ଲାଷ୍ଟର ଲାଗି ଥିବା ସତ୍ତ୍ୱେ ମେଜର ଶର୍ମା ପ୍ରତ୍ୟେକ ପୋଷ୍ଟକୁ ଦୌଡ଼ି ଦୌଡ଼ି ସୈନିକମାନଙ୍କର ମନୋବଳ ବଢ଼ାଉଥିଲେ। ମଝିରେ ମଝିରେ ଶତ୍ରୁ ଉପରକୁ ଗୁଳି ବର୍ଷଣ ବି କରୁଥିଲେ। ତାଙ୍କର ଫରୱାର୍ଡ ପ୍ଲାଟୁନ୍ ଶେଷ ହୋଇଯାଇଥିଲା, କିନ୍ତୁ ବାକି ସୈନିକମାନେ ମେଜର ଶର୍ମାଙ୍କ ମନୋବଳକୁ ଦେଖି ଯୁଦ୍ଧ ଜାରି ରଖିଥିଲେ। ଏହି ସମୟରେ ମେଜର ଶର୍ମା ସମସ୍ତ ଲାଇଟ୍ ଅଟୋମେଟିକ୍ ମେସିନ୍ ଗନ୍ସ ନିକଟରେ ମାଗାଜିନ୍ ପହଞ୍ଚାଇବା କାମ କରିବାକୁ ଲାଗିଲେ, ଯାହାଫଳରେ କୌଣସି ପୋଷ୍ଟରେ ଗୁଳି ସରିନଯାଉ। ଏହି ସମୟରେ ମେଜର ଶର୍ମା ମୁଖ୍ୟାଳୟକୁ ଯାଇ ଏକ ବାର୍ତ୍ତା ପଠାଇଥିଲେ। ସେ କହିଥିଲେ, ଆମେ ସଂଖ୍ୟାରେ ବହୁତ କମ୍, ଶତ୍ରୁ ଆମଠାରୁ 45-46 ମିଟର ଦୂରରେ ଅଛି। ଆମେ ଭୟଙ୍କର ଗୁଳି ବର୍ଷଣ ମଧ୍ୟ କରୁଛୁ, କିନ୍ତୁ ଆମେ ଆମ ଜାଗାରୁ ଏକ ଇଞ୍ଚ ମଧ୍ୟ ଘୁଞ୍ଚିବୁ ନାହିଁ। ଆମେ ଶେଷ ଗୁଳି ଏବଂ ଶେଷ ଯବାନ ରହିବା ପର୍ଯ୍ୟନ୍ତ ଅନୁପ୍ରବେଶକାରୀକୁ ଜବାବ ଦେବୁ। ଏହାର କିଛି ସମୟ ପରେ ମେଜର ସୋମନାଥ ଶର୍ମା ଏକ ମୋଟାର ବିସ୍ଫୋରଣରେ ଶହୀଦ ହୋଇଗଲେ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଲଢ଼ିଥିଲେ। 20ରୁ ଅଧିକ ଯବାନ ଶହୀଦ ହୋଇସାରିଥିଲେ। ମେଜର ଶର୍ମା ମଧ୍ୟ ନଥିଲେ, କିନ୍ତୁ ତାଙ୍କର ବାକି ବଞ୍ଚିଥିବା ଯବାନମାନେ ବାହାଦୁରୀର ପତାକା ଉଡ଼ାଇଥିଲେ। ମେଜର ଶର୍ମାଙ୍କ ଯିବା ପରେ ମଧ୍ୟ ଶତ୍ରୁଙ୍କୁ 6 ଘଣ୍ଟା ପର୍ଯ୍ୟନ୍ତ ଆଗକୁ ବଢ଼ିବାକୁ ଦେଇନଥିଲେ। ଯେତେବେଳେ ଦେଶର ପରମବୀର ଚକ୍ର ସମ୍ମାନ ଆରମ୍ଭ ହୋଇଥିଲା, ସେତେବେଳେ ଏହି ସମ୍ମାନ ବୀର ଯବାନ ସୋମନାଥ ଶର୍ମାଙ୍କୁ ଦିଆଯାଇଥିଲା, ଯାହା ତାଙ୍କ ସାହସିକତାର ପ୍ରମାଣ ଦିଏ। Bureau report, Kanak digital.